ବଜ୍ରବଳୀ, ଆମ ଯାତ୍ରା ବଜ୍ରବଳୀ, ଯାତ୍ରା ବଜ୍ରବଳୀ, ଆମ ଯାତ୍ରା ବଜ୍ରବଳୀ।
ଏ ପିଚାସୀ କୂଳ କଳଙ୍କିନୀ ବିଷ୍ଠା ଖାଇ ଚଣ୍ଡୀ, ମୋ ପ୍ରଭୁ ଚନ୍ଦ୍ରଶେଖର ଥାଉ ଥାଉ ତୁ ପୁଣି ପୂଜା ପାଇବୁ କପିଳାସ ମାନେ?
ପାର୍ବତୀ, ପାର୍ବତୀ,
ନାଇଁ, ତୋର ସେ ସଂକଳ୍ପ କେବେ ସିଦ୍ଧି ହେବନି ଚଣ୍ଡୀ, କେବେ ନୁହେଁ।
ପାର୍ବତୀ,
ଥରେ ଯଦି ମୋ ସ୍ୱାମୀଙ୍କ ନିନ୍ଦା ରଚନା କରୁ, ତେବେ ଧରିବି ମୁଁ କାଳୀ କରାଳି ରୂପ।
ପାର୍ବତୀ,
କରେ ଧରି ଖଣ୍ଡା ଓ ଖର୍ପର ପାନ କରିବି ତ କଞ୍ଚା ରୁଧିରକୁ।
ଏ ପାର୍ବତୀ,
ଚୁପ୍ କର, ଏ ସ୍ଥାନ ଛାଡ଼ି ଶୀଘ୍ର ପରିତ୍ୟାଗ କରି ଚାଲିଯା କହୁଛି।
ଏ ପାର୍ବତୀ, ନଚେତ୍ କଣ କରିବୁ ତୁ?
ନଚେତ୍ ଗଳାରେ ଧୋକା ଦେଇ ବିତାଡ଼ିତ କରିଦେବି।
ଏ ପାର୍ବତୀ,
ଆଲବନ ଚଣ୍ଡୀ ହେଲୁ ଦୁର୍ଦଣ୍ଡୀ, ନ ଚିହ୍ନିଲୁ ଉମା ହୈମାବତୀ, ନ ଚିହ୍ନିଲୁ ଉମା ହୈମାବତୀ। ମୁଣ୍ଡି ଦଣ୍ଡ କାଳି ପାଦେ ଦେବି ମଞ୍ଚେ କରୁଥିବୁ ରକ୍ତ ବାନ୍ତି, ମଞ୍ଚେ କରୁଥିବୁ ରକ୍ତ ବାନ୍ତି। ସ୍ୱାମୀ ମୋର ଶିବ ଜାଣନ୍ତି ଏ ଭବ, କପିଳାସେ ପୂଜା ପାଉଛନ୍ତି, କପିଳାସେ ପୂଜା ପାଉଛନ୍ତି। ବୃଥା କଲେ ଚୁକ୍ତି ନ ପାଇବୁ ମୁକ୍ତି, ଅଦିନରେ ହେବ ଅମରାତି, ଅଦିନରେ ହେବ ଅମରାତି। ପଳାଶ ଫୁଲଟା ପୂଜା ପାଇବାକୁ କପିଳାସେ ଆଣିଛୁ ଆସନ୍ତି, କପିଳାସେ ଆଣିଛୁ ଆସନ୍ତି। ସରିଲା ତ ଦିନେ ହରିବୁ ଜୀବନ, କହଇ ସୁମନ ଭାବି ଚିନ୍ତି, କହଇ ସୁମନ ଭାବି ଚିନ୍ତି।
ପାର୍ବତୀ,
ଚଣ୍ଡୀ,
ନୁହେଁ ମୁଁ ମହିଷାସୁର ଯେ ତୋ ଜାନୁ ଜବର ଇଙ୍ଗିତ ଦେଖାଇ ତୁ ମତେ ମାରିଦେବୁ ମତେ।
ଚଣ୍ଡୀ,
ତୁ ଏ ସମାଜ ପାଇଁ ମା ହେଲେ ମଧ୍ୟ ମୁଁ ମଧ୍ୟ ଗୋଟେ ମା।
ଚଣ୍ଡୀ,
ଏ ସୃଷ୍ଟିରେ ତୁମର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି।
ଚଣ୍ଡୀ,
ବୃଥା ବାର୍ତ୍ତାଳାପ ନ କରି ପ୍ରାଣ ନେଇ ଫେରିଯା ଶଙ୍କର ନିକଟରେ।
ଚଣ୍ଡୀ,
ଆଉ କହିଦେବୁ ତାଙ୍କୁ, ଏ କପିଳାସରେ ପୂଜା ପାଇବ ମା ବନଚଣ୍ଡୀ।
ଚଣ୍ଡୀ,
ଆଉ ନଚେତ୍ ତୁମର ବିଧବା ବେଶ ଦେଖିବ ଏ ଦୁନିଆ। ହଁ, ମୋ ବନଚଣ୍ଡୀ ପିନ୍ଧିଥାଏ ମୁଣ୍ଡ, ଫିଙ୍ଗିଥାଏ ଗଣ୍ଡି। ଆଉ ଯଦି ମୋ ବିରୁଦ୍ଧରେ କିଏ ଆଚରଣ କରୁଥାଏ, ମୁଁ ତାକୁ ଏଠାରୁ ବିତାଡ଼ିତ କରିଦେବି।
ଚଣ୍ଡୀ,
କାରଣ ଏ କପିଳାସ ବରଣ୍ଡା ତୋ ବାପର ସମ୍ପତ୍ତି ନୁହେଁ। ବୁତା ଫୁଟାଣି ମାରେ ନା ପାର୍ବତୀ, ଏଟା ନୁହେଁ ତୋର ବାପ ସମ୍ପତ୍ତି। ବୁତା ଫୁଟାଣି ମାରେ ନା ପାର୍ବତୀ, ଏଟା ନୁହେଁ ତୋର ବାପ ସମ୍ପତ୍ତି। କପିଳାସ ବନ ନିଶ୍ଚୟ ବସିବି, ବସି ମନ କଲା ହସ ହସି। ବନଚଣ୍ଡୀ ସାଥେ ଗଲେ ବିବାଦୀ, ତୋତେ ଦେବି ଲୋ ଜୀବନ୍ତ ସମାଧି। କାଳ ନାଗୁଣୀର ମାଥା ତଳାଇ, ସୁମନେ ମୃତ୍ୟୁକୁ ନେଲୁ କୋଳାଇ।
କାହିଁ ଗଲା, କାହିଁ ଗଲା ତୋର ଗର୍ବ ଦମ୍ଭ ଅହଙ୍କାର? ଚାହିଁଲେ ମୁଁ ତୋତେ ମୃତ୍ୟୁଦଣ୍ଡ ଦେଇପାରନ୍ତି, ଦେଉନାହିଁ ଏଥିପାଇଁ ଯେ ତୋ ପରି ଗୋଟେ କଳଙ୍କିନୀକୁ ହତ୍ୟା କଲେ ମୋ ହସ୍ତ ଅପବିତ୍ର ହୋଇଯିବ। ତେଣୁ ଆଜି ଏଇଠି ମୁଁ ତୋତେ ବନ୍ଦିନୀ କରୁଛି। ଆସୁଛି ନା ପାପିନୀ, ଅତୃତ ହୋଇ ଘୁରି ବୁଲ ଏ ଦୁନିଆ ଦାଣ୍ଡରେ। ଠିକ ସେହିଦିନ କାନ୍ଦି କାନ୍ଦି କହୁଥିବୁ, ଜାଳୁଛି ଦୀପାଳି ଲୁହରେ ମୋର।
ତୁମେ ମୋ ପ୍ରତି ଅନ୍ୟାୟ କରିଛ ପାର୍ବତୀ, ତୁମେ ମୋ ପ୍ରତି ଅନ୍ୟାୟ କରିଛ। ଦିନ ଆସିବ, ଦିନ ଆସିବ, ଏ ବନଚଣ୍ଡୀ ନେବ ତୁମ ଠାରୁ ଚରମ ପ୍ରତିଶୋଧ। ହଁ ହଁ, ଚରମ ପ୍ରତିଶୋଧ।
ନାରାୟଣ ନାରାୟଣ ନାରାୟଣ। ଯୋଗା ଜନ୍ମା ମହାପୁରୁଷ ମାନେ କହିଛନ୍ତି, ଗରଜିଲା ମେଘ ବରସେ ନାହିଁ କି ଗରଜିଲା ବାଘ ଖାଇପାରେ ନାହିଁ।
ଦେବର୍ଷି!
ଆରେ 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 ଆରେ, ମୁଁ ଏ କଣ ଦେଖୁଛି? ମା ବନଚଣ୍ଡୀ ପୁଣି ବନ୍ଦିନୀ ଅବସ୍ଥାରେ। ମାତା, ତୁମରି ଏ ଅପରି ଅବସ୍ଥା କିଏ କଲା ମାତା?
ଦେବର୍ଷି, ସେ ଅନ୍ୟ କେହି ନୁହେଁ ଦେବର୍ଷି, ସେ ହେଉଛି ଶିବଙ୍କ ଘରଣୀ ପାର୍ବତୀ।
ମାତା, ମାତା, ନାରାୟଣ ନାରାୟଣ।
ମତେ ବନ୍ଧନରୁ ମୁକ୍ତ କର ଦେବର୍ଷି, ମତେ ବନ୍ଧନରୁ ମୁକ୍ତ କର।
ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି,
ମାତା, ନାରୀକୁ ସ୍ପର୍ଶ କରିବା ମୁନିଜନ ମାନଙ୍କ ମଧ୍ୟରେ ଅପରାଧ ହୋଇଥାଏ ମାତା।
ଦେବର୍ଷି,
ତେଣୁ ମାତା, ତୁମେ ଯଦି ବନ୍ଦୀମୁକ୍ତ ଚାହଁ, ତେବେ ସେଇ ଭଜ ସେଇ ଶ୍ରୀହରି ନାରାୟଣକୁ, ସେ ନିଶ୍ଚୟ ତୁମକୁ ବନ୍ଦୀମୁକ୍ତ କରିଦେବେ।
ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି,
ଭକ୍ତି ଭରେ ଭଜ ନାରାୟଣ, ତୋର ଦୁଃଖ ହେବ ନିବାରଣ। ମାରିବେ ତାରିବେ ସେହି ଏକା, ସକଳ ସୃଷ୍ଟି କାରଣ। ଭକ୍ତି ଭରେ ଭଜ ନାରାୟଣ, ତୋର ଦୁଃଖ ହେବ ନିବାରଣ। ଭକ୍ତି ଭରେ ଭଜ ନାରାୟଣ, ତୋର ଦୁଃଖ ନିବାରଣ। ମାରିବେ ତାରିବେ ସେହି ଏକା, ସକଳ ସୃଷ୍ଟି କାରଣ। ମାରିବେ ତାରିବେ ସେହି ଏକା, ସକଳ ସୃଷ୍ଟି କାରଣ। ପୁରୁଷ ଫାତଳେ କୃଷ୍ଣ ବିବସନ କାଳେ, ଉପାୟହୀନ ଦ୍ରୌପଦୀ କାନ୍ଦିଲା ବିକଳେ। ପୁରୁଷ ଫାତଳେ କୃଷ୍ଣ ବିବସନ କାଳେ, ଉପାୟହୀନ ଦ୍ରୌପଦୀ କାନ୍ଦିଲା ବୃକ୍ଷରେ। ସିନା ଗରୁଡ଼ ପୃଷ୍ଠରେ ବସି ଧାଇଁ ଆସିଲେ ବୈକୁଣ୍ଠ ଶଶୀ। ସିନା ଗରୁଡ଼ ପୃଷ୍ଠରେ ବସି ଧାଇଁ ଆସିଲେ କୈଳାସ ଶଶୀ। କୋଟି ବସ୍ତ୍ର ଦେଇ ଭାବଗ୍ରାହୀ ମହିରେ ରଖିଲେ ପଣ। କୋଟି ବସ୍ତ୍ର ଦେଇ ଭାବଗ୍ରାହୀ ମହିରେ ରଖିଲେ ପଣ।
ପାରି ପଶୁ ଭାଷା। ଘୋର ବନେ ପଡ଼ିଥିଲା ଦଶା, ଉଦ୍ଧାର କରିଲେ ବୁଝିପାରି ପଶୁ ଭାଷା। ଗଜ କୁମ୍ଭୀରଙ୍କ ଯୁଦ୍ଧ କଥା ପୁରାଣ ପୃଷ୍ଠାରେ ଅଛି ଗୁନ୍ଥା। ଗଜ କୁମ୍ଭୀରଙ୍କ ଯୁଦ୍ଧ କଥା ପୁରାଣ ପୃଷ୍ଠାରେ ଅଛି ଗୁନ୍ଥା। ଜିତେ ଅଧମ ସୁମନ ଲେଖେ ସେ ବି ଶ୍ରୀ ଛନ୍ଦା ପୟର। ଜିତେ ଅଧମ ସୁମନ ଲେଖେ ସେ ବି ଶ୍ରୀ ଛନ୍ଦା ପୟର।
ନିଶ୍ଚୟ ଦେବର୍ଷି,
ମାତା,
ସ୍ତୁତି କରିବେ ସେଇ ଶ୍ରୀହରି ନାମକୁ।
ମାତା,
ଆଉ ବନ୍ଦୀମୁକ୍ତ ହୋଇସାରିବା ପରେ ଏ କପିଳାସରେ କରିବି ମହାତାଣ୍ଡବ,
ମାତା, ନାରାୟଣ ନାରାୟଣ।
ଆଉ ଶିବରକ୍ତେ ପଖାଳିବି ମୋ ମୁକ୍ତ କେଶକୁ।
ମାତା,
ସର୍ବପରେ ଦୁନିଆ ଦେଖିବ ପାର୍ବତୀର ବୈଧବ।
ନାରାୟଣ ନାରାୟଣ। ମାତା, ମାତା, ନାରାୟଣ ନାରାୟଣ ନାରାୟଣ। ଦେବର୍ଷି ନାରଦ, ଆଉ ଅପେକ୍ଷା କାହିଁକି ଦେବର୍ଷି ନାରଦ? ଦେଖିବା ଶ୍ରୀହରି ବନଚଣ୍ଡୀକୁ କିପରି ଉପାୟରେ ରଖି ବନ୍ଦୀମୁକ୍ତ କରୁଛନ୍ତି। ଆଉ ତାପରେ ବନ୍ଦୀମୁକ୍ତ ହେଲା ପରେ ଏ ଦେବର୍ଷି କଳିଆ ନାରଦ କହିବ, ନାରାୟଣ ନାରାୟଣ ଶ୍ରୀମନ ନାରାୟଣ, ଯେ ଜଗତକୁ ଝୁଲଉଛି ରେ ତାକୁ ଝୁଲେଇବ କିଏ କହ? ଯିଏ ଜଗତକୁ ଝୁଲାଉଛି ରେ ତାକୁ ଝୁଲେଇବ କିଏ କହ? ନିତାଇ ଝୁଲିଲା, ଗୌରାଙ୍ଗ ଝୁଲିଲା, କାହା ପ୍ରେମରେ ଥରେ କୁହ, କାହା ପ୍ରେମରେ ଥରେ କୁହ? ଯିଏ ଜଗତକୁ ଝୁଲଉଛି ରେ ତାକୁ ଝୁଲେଇବ କିଏ କହ? ଯିଏ ଜଗତକୁ ଝୁଲଉଛି ରେ ତାକୁ ଝୁଲେଇବ କିଏ କହ? ନିତାଇ ଝୁଲିଲା, ଗୌରାଙ୍ଗ ଝୁଲିଲା, ନିତାଇ ଝୁଲିଲା, ଗୌରାଙ୍ଗ ଝୁଲିଲା, କାହା ପ୍ରେମରେ ଥରେ କୁହ? ଯିଏ ଜଗତକୁ ଝୁଲଉଛି ରେ ତାକୁ ଝୁଲେଇବ କିଏ କହ? ଯିଏ ଜଗତକୁ ଝୁଲଉଛି ରେ ତାକୁ ଝୁଲେଇବ କିଏ କହ?